ମୁଁ ଅଣୁବ୍ରତ ବେହେରା, ଚିଫ୍ ଏଡିଟର, ପୁନର୍ବାର ଆପଣଙ୍କୁ ଖୋଲା କଥାର ତୃତୀୟ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ପ୍ରିୟ ବନ୍ଧୁଗଣ, ଆପଣ ଜାଣିଥିବେ ଏଇ ନିୟମଗିରି ନ୍ୟୁଜ୍ ଚ୍ୟାନେଲ ସମସ୍ତ ପ୍ରକାରକୁ ନେଇକରି ଆମେ ଆସୁଛୁ ଧୀରେ ଧୀରେ। ଏଇଟା ତୃତୀୟ ଏପିସୋଡ଼ ଆପଣଙ୍କ ସମ୍ମୁଖରେ। ଗତ ଦିନରେ ଆମର ସ୍ଥାନୀୟ ଅଞ୍ଚଳରେ କାନ୍ତା ଜ୍ୟୋତି ପ୍ରଡକ୍ସନ ତରଫରୁ ଇଣ୍ଡିଆନ୍ ୱାନ୍ ମ୍ୟାନ୍ ଆର୍ମି ଏକ ସର୍ଟ ଫିଲ୍ମ ତିଆରି ହେଇଥିଲା। ଆଉ ଆଜି ଆମେ ସେଇ ପ୍ରଡ୍ୟୁସର ଆଉ ଯିଏ କଳାକାର ଦୁଇ ଜଣ ଅଛନ୍ତି, ହିରୋ ଆଉ ହିରୋଇନ୍ ସେଠି ଆକ୍ଟିଂ କରିଥିଲେ, ଆମେ ସେମାନଙ୍କ ସହିତ ଖୋଲା କଥାରେ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ପ୍ରଥମେ ପ୍ରଡ୍ୟୁସରଙ୍କୁ, କାନ୍ତା ଜ୍ୟୋତି, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଦୁଇ ଜଣ ଆମର ଜୁଲି ଆଉ ଧନୁଷକୁ ମଧ୍ୟ ସ୍ୱାଗତ ଜଣାଉଛି ଷ୍ଟୁଡ଼ିଓକୁ। ଆଉ ସାର୍, ଆପଣଙ୍କର ଏଇ ଇଣ୍ଡିଆନ୍ ୱାନ୍ ମ୍ୟାନ୍ ଆର୍ମି ଉପରେ ଆପଣଙ୍କର କେମିତି ଇଚ୍ଛା ହେଲା ଏଇ ଟାଇଟଲ ରଖିବାଟା?
ମୋର ସମସ୍ତଙ୍କୁ ନମସ୍କାର। ମୋର ଗୋଟେ ଇଚ୍ଛା ଥିଲା, ଦେଶର ଯେଉଁ ପରିସ୍ଥିତି ଚାଲିଛି, ଯେଉଁ ରାଜନୀତି ହଉ କିମ୍ବା ବର୍ଡ଼ର ଯେଉଁ ଆର୍ମି ଡିଫେନ୍ସ ଏବଂ ଏୟାରଫୋର୍ସର ଯେଉଁ ଦେଶର ରକ୍ଷକମାନେ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟ ନେଇକରି ଗୋଟେ ମେସେଜ ସମାଜ ପାଇଁ ଦେବା, ଯେଉଁ ସମାଜ ସେମାନେ ଚିନ୍ତା କରିବେ ଯେ ଦେଶ ପାଇଁ ଆମେ ଗୋଟେ ସମସ୍ତେ ଗୋଟେ ଦେଶ ପାଇଁ ଲଢ଼େଇ କରୁଛୁ, ଦେଶ ପାଇଁ ଆମେ ଅଛୁ। ସମସ୍ତଙ୍କର ଏ ମେସେଜ ପ୍ରତ୍ୟେକ ଗାଁ ଗହଳିରେ ଥିବା ଲୋକ ବି ସେମାନଙ୍କ ମୁଣ୍ଡରେ ଗୋଟେ ଚିନ୍ତାଧାରା ପଶୁ। ଏଇ ଉଦ୍ଦେଶ୍ୟକୁ ନେଇକି ଆମର ଧନୁଷ ବୋଲି ଯିଏକି ହିରୋ ଆକ୍ଟିଂରେ ଅଛନ୍ତି, ସେ ମୋ ପାଖରେ ବସୁଛନ୍ତି। ସେ ନିଜେ ଇଚ୍ଛା କରୁଥିଲା, "ଡାଡି, ମୋର ଏମିତି ଗୋଟେ ଏଇମ୍ ଅଛି ଆଉ ଏ ଫିଲ୍ମଟାକୁ ରିଲିଜ୍ କରିବା।" ଠିକ୍ ଅଛି, କରନ୍ତୁ। ଏଇଟା ଭବିଷ୍ୟତ ପାଇଁ, ସମାଜ ପାଇଁ ବହୁତ ଭଲ ମେସେଜ, ଯେଉଁଟାକି ସମାଜରେ ଯେତେ ଆମର ଯୁବ ସମାଜ ଅଛନ୍ତି, ଆର୍ମି ବି ଗଲେ କ'ଣ କରିବାର ଅଛି, ଆର୍ମି ପାଇଁ କ'ଣ, ଆର୍ମି ଗଲେ ଦେଶର ରକ୍ଷକ କେମିତି ହେବେ, ଦେଶ ପାଇଁ କେମିତି ସେମାନେ ଲଢ଼େଇ କରିକି ଦେଶରେ ରକ୍ଷକ ହେଇପାରିବେ, ଦେଶ ପାଇଁ ସମସ୍ତଙ୍କ ପାଇଁ ପ୍ରାଣଦାନ ହେଲେ ବି ତ୍ୟାଗ କରିପାରିବେ କିମ୍ବା ସମାଜ ପାଇଁ ତ୍ୟାଗ କରିପାରିବେ, ଦେଶର ଶାସନ ପାଇଁ ସେମାନେ ରକ୍ଷକ ହେଇପାରିବେ। ଏଇ ମେସେଜ ନେଇକିରି ଆମକୁ ଗୋଟେ ଚିନ୍ତାଧାରା ଥିଲା। ସେ ଷ୍ଟୋରି ମୋତେ କହିଲେ, ଦେଖେଇଲେ। ଏଇଟାକୁ ନେଇକି ଯାହା ହେଇଛି, ପାକିସ୍ତାନର କଥା ହଉ କିମ୍ବା ଚାଇନାର କଥା ହଉ, ଆମ ଏବେର କଥା ହଉ, ଇଣ୍ଡିପେଣ୍ଡେଣ୍ଟ ପୂର୍ବର କଥା ହଉ, ଆଉ ଆମର ଯାହା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଏଇମ୍ କରିକି ଆଜି ଆଜାଦ ହିନ୍ଦ ଫୌଜ ଗଠନ କରିକି ଆଜି ସମାଜକୁ ଯେଉଁ ମେସେଜ ଦେଇଛନ୍ତି, ସେଇ ଟାଇପ୍ର ମେସେଜ ଆମେ ଫିଲ୍ମରେ ଦେଖୁଛୁ। ଗାଁ ଗହଳିକୁ କିଛି ତାର ଉପରେ ଚିନ୍ତାଧାରା ନାହିଁ। ସେଇ ଚିନ୍ତାକୁ ଆଗେ କେମିତି ପହଞ୍ଚେଇଲେ ଆମର ପଲ୍ଲୀ ଅଞ୍ଚଳର ବି ଯୁବ ସମାଜ ତାକୁ ଇଚ୍ଛୁକ ହେବେ, ଦେଖିପାରିବେ, ସେମାନେ ବି ସମାଜ ପାଇଁ କିଛି କାମ କରିପାରିବେ। ଆଗାମୀ ଦିନରେ ଆର୍ମିକି ବି ସେମାନେ ଯାଇକି ନିଯୁକ୍ତି ହେଇପାରିବେ, ସମାଜରେ କିଛି ଶାନ୍ତି ଶୃଙ୍ଖଳା ପାଇଁ ସେମାନେ ଆଗକୁ ଆସିପାରିବେ ବୋଲି ଗୋଟେ ମେସେଜ ଦେବା ବୋଲି ମୋର ଗୋଟେ ଉଦ୍ଦେଶ୍ୟ ଥିଲା।
ଆମେ ଦେଖୁଥିଲୁ ସେଇ ସର୍ଟ ଫିଲ୍ମରେ ଆପଣ ମଧ୍ୟ ସେଠି ଅଭିନୟ କରିଛନ୍ତି।
ହଁ, ମୁଁ ଅଭିନୟ କରିବାର କାରଣ ଯେ କି ଆର୍ମି ତ ସାଧାରଣତଃ କେବେ ଯାଇକି ଯୁଦ୍ଧ କ୍ଷେତ୍ରରେ ଯାଇପାରିବେ ନାହିଁ, ତାଙ୍କର ମେଜର ରୁହନ୍ତି। ସେ ମେଜର ରୋଲଟାକୁ ମୋତେ ଦେଇଥିଲେ, ଯେଉଁ ରୋଲଟାକୁ ମୁଁ ଯାହା ନ୍ୟୁଜ୍ ମାଧ୍ୟମରୁ କିମ୍ବା ବୋର୍ଡ଼ ମାଧ୍ୟମରୁ ଯାହା ମେସେଜ ଆସୁଛି ମେଜରମାନଙ୍କୁ, ସେ ମେଜରଟାକୁ ମୁଁ ଡିଫେନ୍ସର ଆମ ଯେ ଉଚ୍ଚ ପଦର ଅଧିକାରୀମାନଙ୍କୁ, ଯେଉଁମାନେ କି ସୈନିକ ଦଳର ନେତାମାନଙ୍କୁ, ସେଇଟା ମୁଁ ନ୍ୟୁଜ୍ ମାଧ୍ୟମରେ ଦେଖିକି ଏଇଟା ହେଇଛି, ସଡ଼ନ ତାକୁ ସମାଧାନ ପାଇଁ ତମେ ଲଢ଼େଇ କର ବୋଲି ଯେଉଁ ମେସେଜ ଦେଲି, ସେ ମେସେଜ ନେଇକିରି ସେ ଫିଲ୍ମଟାକୁ ଆଗେଇ ନେଲେ।
ଧନୁଷ, ଆପଣ କହିବେ କି ଯେ କେମିତି ଡାଡିଙ୍କ ସହିତ ବିଷୟରେ ଆପଣଙ୍କର ଆଟାଚମେଣ୍ଟ ହେଲା ଆଉ ଇଏ ସର୍ଟ ଫିଲ୍ମର ଏକ୍ସପିରିଏନ୍ସଟା କେମିତି ଥିଲା?
ଏବେ ଡାଡି ସହିତ ମୋର ସମ୍ପର୍କ ଅଛି। ନମସ୍କାର। ଆମର ପ୍ରଡ୍ୟୁସର ଆଜ୍ଞା ଆହୁରି ଡାଡି ସମ୍ପର୍କ ଅଛି ଆମର ମିନିମମ୍ 3 ଇୟର୍ସ ଅଛି। ହେଲେ ଡାଡି ବୋଲି ସାନ ବୋଲି ଗୋଟେ ମିନିରେ ଗୋଟେ ସମ୍ପର୍କ କଲେ ଡାଡି ସହିତ ଗୋଟେ ହେଲମେଟ୍ ମୁଁ ଗୋଟେ କରିଥିଲି ସର୍ଟ ଫିଲ୍ମ ହେଲମେଟ୍। ସେ ହେଲମେଟ୍ରେ ପରିଚୟ ହେଲେ ମୋତେ ଡାଡି। ସେତେବେଳଠୁ ସେଠି ସେ ସେଠି କ୍ୟାରେକ୍ଟର ଅଛି ଡାଡି ସନ୍। ସେ କଣ୍ଟିନ୍ୟୁ ଏବେ ଡାଡି ସନ୍ରେ ଆମେ ଚାଲୁଛୁ।
ବହୁତ ଭଲ।
କଣ୍ଟିନ୍ୟୁ କରୁଛୁ। ସେ ପ୍ରକାର ମୋତେ ଡାଡି ହେଇଗଲା ଲୋକାଲରେ। ମୋତେ ଗଡ୍ ଫାଦର ବି ହେଇଯାଇଛି। ମୋର ଫିଲ୍ମରେ ସପୋର୍ଟ କରୁଛନ୍ତି, ପ୍ରଡ୍ୟୁସର କରୁଛନ୍ତି, ସବୁ ସାହାଯ୍ୟ କରୁଛନ୍ତି।
ନାଇଁ, ସେଟା ବହୁତ ଭଲ କଥା। ମୁଁ ଦେଖୁଥିଲି ଯେ ହେଲମେଟ କଥା ଏବେ ବହୁତ ଇମ୍ପୋର୍ଟାନ୍ସ ଚାଲିଛି, ନାଇଁ କି? ରୋଡ ସେଫ୍ଟି ପାଇଁ, ଜୀବନ ସୁରକ୍ଷା ପାଇଁ। କିନ୍ତୁ ସେ ସର୍ଟ ଫିଲ୍ମରେ ଆପଣମାନଙ୍କୁ ଦୁଇ ଜଣ ଅଲରେଡି ହେଲମେଟର ମେସେଜ ଦେଇ ସାରିଛନ୍ତି। ସେଇଟା ମୋତେ ବହୁତ ଅନୁପ୍ରାଣିତ କରିଥିଲା ସେଟା ଦେଖିକରି।
Thank you, sir.
ସେଟା ବି ସମାଜକୁ ଗୋଟେ ବାର୍ତ୍ତା ବି ଯାଉଛି ଯେ ହେଲମେଟଟା ପିନ୍ଧିବା ଅଛି ଆଉ ନିଜ ଜୀବନକୁ ରକ୍ଷା କରିବା। ତେବେ ମୋର ଜାଣିବାର ଅଛି ଯେ ଦର୍ଶକ ବନ୍ଧୁଙ୍କୁ ବି ଆମେ ଜଣେଇବା ଯେ ଏଇଟା କେମିତି ଏକ୍ସପିରିଏନ୍ସ ଥିଲା ଏଇ ସର୍ଟ ଫିଲ୍ମ?
ସର୍ଟ ଫିଲ୍ମ କ'ଣ ବୋଲେ, ଏ ମଧ୍ୟରେ ମୁଁ ଗୋଟେ ୱାନ୍ ଇୟର ବ୍ୟାକ୍ ପ୍ରେମ ପନ୍ଦର ଫିଲ୍ମ କରିଥିଲି। ତାପରେ ଦୁଇଟା, ତିନିଟା, ଚାରିଟା ସର୍ଟ ଫିଲ୍ମ ମୋର ଅଛି। ସେ ଇଣ୍ଟରେଷ୍ଟ, ଏକ୍ସପିରିଏନ୍ସ ସବୁ ଇଣ୍ଟରେଷ୍ଟ ଚାଲିଥିଲା।
Indian one man army title ତ ବହୁତ ବଡ଼ ଟାଇଟଲ।
ହଁ, ଓକେ ସାର୍।
ରାଇଟ୍?
ହଁ, ରାଇଟ୍।
ତ ସେଠି ଯେ ସୁଟିଂ କରିବା, ଅଭିନୟ କରିବାଟା ନିଜକୁ କେମିତି ମାନେ ପ୍ରାଉଡ ଫିଲ୍ କରୁଛି?
ସେଟା ସଡନ୍, ଏ ନେମ୍ଟା ସଡନଲି ଆମେ ଠିକ୍ କରୁଥିଲୁ ଆଜ୍ଞା। ଆଗରୁ ସୁଟିଂ କରୁଥିଲୁ, ସେଟା ଲେସନ୍ ଧରିକି, ପୁରା ସବଜେକ୍ଟ ଧରିକି ସ୍କ୍ରିପ୍ଟ ପରେ ସୁଟିଂ ହେଇଯାଇଛି। ମଝିରେ କ'ଣ ବୋଲେ, ସେ ସବଜେକ୍ଟ କେମିତି ଆସିଲା ବୋଲେ, 2 ବର୍ଷ ତଳେ ଆମର ପାକିସ୍ତାନ ଇଣ୍ଡିଆନ ଗୋଟେ ଇସ୍ୟୁ ଆସିଥିଲା। ସେ ଅନୁସାରେ ମୁଁ ନ୍ୟୁଜ୍ ଦେଖିକି ଏ ପ୍ରକାର ଗୋଟେ ଦେଶର ଗୋଟେ ସବଜେକ୍ଟ ମୁଭି କରିବ ବୋଲି ଚିନ୍ତା କରିକି, ସେ ସବଜେକ୍ଟ ଧରିକି ଆମର ଡାଇରେକ୍ଟର ଧରିକି ପ୍ରଡ୍ୟୁସର ଆଜ୍ଞା ପାଖେ ଆସିଲେ। ସେଇ ଟାଇମ୍ରେ ସପୋର୍ଟ କରିଥିଲୁ। ସେ ପ୍ରକାର ଏବେ ପର୍ଯ୍ୟନ୍ତ ଫିଲ୍ମ ପୁରା କଣ୍ଟିନ୍ୟୁ ହେଇଯାଇଛି। ସେ ପ୍ରକାର ମାତ୍ର ବହୁତ ବଢ଼ିଆ ସବଜେକ୍ଟଟା, ସବୁ ବିଷୟରେ ପ୍ରଡ୍ୟୁସର ଡାଇରେକ୍ଟ ସାହାଯ୍ୟ କରୁଛନ୍ତି।
ନିଶ୍ଚୟ।
ବହୁତ ଏକ୍ସେଲେଣ୍ଟ। ଆଉ ଆହୁରି ସେଠି ଇଣ୍ଟ୍ରୋଡ୍ୟୁସ୍ ଗୋଟେ ମଝିରେ ଗୋଟେ ଡୁଏଟ୍ ଲଭ୍ ସଙ୍ଗ ଗୋଟେ ସୁଟ୍ କରିଥିଲୁ, ଆପଣ ଦେଖିଥିବେ। ସେ ଟାଇମ୍ରେ ଜୁଲି ବି ଯାଇଥିଲୁ, ସପୋର୍ଟ କଲୁ ମୋତେ। ଏକ ବଢ଼ିଆ ଆକ୍ଟିଂ କଲେ। ଆହୁରି ସେ ଗୀତଟା ପ୍ଲସ୍ ହେଲା ମୁଭି ପାଇଁ ହାଇଲାଇଟ୍ ହେବ।
ରାଇଟ୍। ଆଚ୍ଛା ଜୁଲି, ଆଉ ଏଇଟା ଏଇ ଯୋଉ ସର୍ଟ ଫିଲ୍ମଟା ହେଲା,
ଆଜ୍ଞା।
ଆପଣ ହିରୋଇନ ପାର୍ଟ ନେଇଛନ୍ତି।
ଆଜ୍ଞା।
ତ ଏଇଟା ପ୍ରଥମ ନା ଆଗରୁ କୋଉଠି କ'ଣ କ'ଣ କରୁଥିଲେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ଯେଉଁ କାନ୍ତା ରାଓ ସାର୍ ଆଉ ଧନୁଷ ସାର୍, ମୋତେ ଏଇ ଯେଉଁ ସର୍ଟ ଫିଲ୍ମରେ ଚାନ୍ସ ଦେଲେ କରିବା ପାଇଁ। ମୋତେ ବହୁତ ଖୁସି ଲାଗିଲା। ନା ଏତେ ବଢ଼ିଆ, ଇଣ୍ଡିଆନ୍ ୱାନ୍ ମ୍ୟାନ୍ ଆର୍ମି, ନାଁ ଶୁଣିକି ହିଁ ଆମର ଯେଉଁ ମୋର ଗୁଜବମ୍ପସ୍ ପଳେଇ ଆସିଲା। ଏତେ ବଢ଼ିଆ ସର୍ଟ ଫିଲ୍ମରେ ମୋତେ କରିବା ପାଇଁ ଚାନ୍ସ ମିଳୁଛି, ମୁଁ ବହୁତ ଖୁସି ହେଲି। ଆଗକୁ ମୁଁ ଏମିତି, ତା ଆଗରୁ ବି ମୁଁ ବହୁତ ଏମିତି କରିଛି ସର୍ଟ ଫିଲ୍ମ, ବଟ୍ ଏମିତିଆ ସର୍ଟ ଫିଲ୍ମରେ କରିନଥିଲି। ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଆଉ ଏଇଟା ମୋର ଫାର୍ଷ୍ଟ ଯେଉଁ ସର୍ଟ ଫିଲ୍ମଟା ଧନୁଷ ସାର୍ଙ୍କ ସାଙ୍ଗରେ। ବହୁତ ଖୁସି ଲାଗିଲା। ସୁଟିଂ ଟାଇମ୍ରେ ଆମେ ବହୁତ ମସ୍ତି କରିଛୁ, ବହୁତ କଷ୍ଟ ବି କରିଛୁ। ସମସ୍ତଙ୍କର ଯେଉଁ ସହଯୋଗ ଯୋଗୁଁ ଆଜି ଏଇ ଫିଲ୍ମଟା ହେଇପାରିଲା। ଆଉ ବହୁତ ଦୁଃଖର କଥା ହେଉଛି, ଆମର ଯେଉଁ ଧନୁଷ ସାର୍ ଅଛନ୍ତି, ତାଙ୍କର ମଝିରେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା। ତାପରେ ବି ସେ ଏତେ କଷ୍ଟ କରିକି, ତାଙ୍କ ଭିତରେ ଯେଉଁ ଜୋସ୍ ଅଛି, ସେତେ କଷ୍ଟ କରିକି ବି ସୁଟିଂ ସେଟ୍କୁ ଆସିକି ସୁଟିଂ କଲେ। ତାଙ୍କୁ ଦେଖିକି ଆମେ ସମସ୍ତେ, ଆମ ଭିତରେ ବି ଗୋଟେ ଏନର୍ଜି ପଳେଇ ଆସିଲା ଭିତରେ।
Because title ରହିଛି ୱାନ୍ ମ୍ୟାନ୍ ଆର୍ମି, ତ ଆର୍ମିର ସେ ଧର୍ମ ସେ ବୋଧେ ସେଟା ସେ ଦେଖେଇଛନ୍ତି।
One Man ସେ ବହୁତ ଭଲ ଭାବରେ ଦେଖେଇଛନ୍ତି।
ସେ କେତେ ବି ସେ ହଉନା କାହିଁକି, ସେ ଆର୍ମିର ରୋଲ ନିଭେଇଛନ୍ତି।
ବହୁତ ଖୁସି ଲାଗିଲା। ଏମିତି ଗୋଟେ ସର୍ଟ ଫିଲ୍ମରେ କାମ କରିକି ବହୁତ ଖୁସି ଲାଗିଲା। ଆଉ ମୁଁ ଆଶା କରୁଛି ଆଗକୁ ଏମିତି ବହୁତ ଗୁଡ଼ାଏ ସର୍ଟ ଫିଲ୍ମ କରିବି ଏମିତିଆ ଗୋଟେ ଟପିକକୁ ନେଇକି। ଆଉ ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଫିଲ୍ମଟା ଏତେ ବଢ଼ିଆ ହେଇଛି, ତାର ଷ୍ଟୋରି ବି ବହୁତ ବଢ଼ିଆ ହେଇଛି।
ଆମେ ଯାହା ଜାଣିଛୁ, ବାପା ମଧ୍ୟ ଆର୍ଟ ଉପରେ ଆଉ ଏଇସବୁ ଉପରେ, ଅଭିନୟ ଉପରେ ବହୁତ ଇଣ୍ଟରେଷ୍ଟ। ଅନୁପ୍ରାଣିତ କାହା ଦ୍ୱାରା ହେଇଛନ୍ତି?
ଏଇଟା ମୋ ବାପାଙ୍କ ଦ୍ୱାରା। ଆକ୍ଚୁଆଲି ଆମ ଘରେ ସମସ୍ତେ କଳାକାର। ଛୋଟବେଳୁ ମୋର କଳା ପ୍ରତି ଆଗ୍ରହ, ମାନେ ମୁଁ ଅଇନା ଦେଖିକି ନିଜେ ନିଜେ କଥା ହୁଏ। ମୋତେ ଭଲ ଲାଗେ ମିରର ଦେଖିକି କଥା ହେବା ପାଇଁ। ମୁଁ ମୋର ଏମିତି କେଉଁ ଆକ୍ଟିଂ ନାହିଁ ଯେ ଯେଉଁଟା ମୁଁ କରିପାରିବିନି। ମୁଁ ଭାବେ କି ସବୁ ସମ୍ଭବ ମୋ ପାଇଁ। ଏମିତି କେଉଁ ଜିନିଷ ନାହିଁ ଯେ ଯେଉଁଟା ଅସମ୍ଭବ। ସବୁ ଚେଷ୍ଟା କରେ, ଯେମିତିକି କାନ୍ଦିବା ସିନ୍ ହଉ କି ରାଗିବା ସିନ୍ ହଉ, ଭୂତ ରୋଲ୍ ବି ହଉ। ମୋତେ ବହୁତ ଭଲ ଲାଗେ ଭୂତ ହେବା ପାଇଁ। ମୁଁ ମୋର ନିଜେ ନିଜେ ମୋର ରେଡ଼ି ହେଇକି ମୋବାଇଲରେ ମୋର ନିଜେ ନିଜେ ସୁଟ୍ କରିଦିଏ ଭିଡ଼ିଓ। ଆଉ ଘରେ ବି ବହୁତ ମୋତେ ସାହାଯ୍ୟ କରନ୍ତି, ଯେମିତିକି ଘରେ କେହି ରାଗନ୍ତିନି, ମୋତେ ବହୁତ ହେଲ୍ପ କରନ୍ତି। ମୋ ବୋଉ, ମୋର ଯିଏ ମା, ସେ ମୋତେ ଆସିକି ମେକଅପ୍ କରିଦିଅନ୍ତି, ରେଡ଼ି କରିବାରେ ହେଲ୍ପ କରନ୍ତି। ବାପା ବି ସ୍କୁଲରୁ ଆସିକି ଦେଖନ୍ତି ୟାର ତ ସବୁଦିନ ଏଇ ଡ୍ରାମା, ଇଏ ୟାର ପାଗଳି ହେଇଗଲାଣି ଆକ୍ଟିଂ ପଛରେ, ୟାର ଏସବୁ କାମ ଚାଲିଥିବ। କେହି ମୋତେ କିଛି କୁହନ୍ତିନି। ବାକି ଚାଲିଛି ମୋର ଏମିତି ଗୋଟେ ପ୍ରୟାସ।
କଳା ଉପରେ ପୁରା ପରିବାର ପ୍ରତି ପାଗଳଟା ଆମେ ଦେଖିଛୁ।
ଆଜ୍ଞା, ମୋ ବାପା ଜଣେ କଳାକାର। ତାପରେ ଆମ ଘରେ ସମସ୍ତେ ଗୋଟେ କଳା ପ୍ରେମୀ। ତାପରେ ହଉଛନ୍ତି ଦାଦା, ବାପା ସମସ୍ତେ।
ଦାଦା କିଏ ଅଛନ୍ତି ଦାଦା?
ଦାଦା ପ୍ରଶାନ୍ତ ନାୟକ, ଆପଣ ଜାଣିଥିବେ, ସିଙ୍ଗର ଯିଏ।
ନିଶ୍ଚୟ ନିଶ୍ଚୟ। ଏଇଟା ଦର୍ଶକମାନଙ୍କୁ ଆମେ ଜଣାଇବା ପାଇଁ ଚାହିଁବା ଯେ ଆମର ପରିବାର ଭିତରେ, ଆମର ଭିତରେ ବି ବହୁତ ଟ୍ୟାଲେଣ୍ଟ ଅଛି। ଆମର ମୁଖ୍ୟ ନିୟମଗିରି ନ୍ୟୁଜ୍ ଚ୍ୟାନେଲର ଖୋଲା କଥାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ସେଇଟା ତ ସବୁ ଲୋକାୟିତ ପ୍ରତିଭାକୁ ଆମେ ଆଗକୁ ଆଣିବା। ସାର୍, ଗୋଟେ କଥା କୁହନ୍ତୁ ଯେ One man army, Indian one man army, ଏଇଟା ଗୋଟେ ଦେଶ ଉପରେ ଟାଇଟେଲଟା।
କୁହନ୍ତୁ sir. ସାର୍।
ମୋତେ ଫିଲ୍ ଯାହା ଲାଗୁଛି ଯେ 40 ମିନିଟ୍ସଟା ମୁଁ ଭାବୁଛି ଏଇଟା ଟିକେ କମ୍ ହେଇଗଲା। ଯଦି ଏଟାକୁ ଯଦି ଆଉ କିଛି ସମୟ ଅଧିକ ହେଇଥାନ୍ତା, ଭଲ ହେଇଥାନ୍ତା ବୋଲି ସେଇଟା ମୋର ନିଜର ବ୍ୟକ୍ତିଗତ ଫିଲ୍ଟା। ଆପଣ ତାକୁ କେମିତି ଆପଣ?
ନାଇଁ ସାର୍, ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି। ଆମର ବି ଚିନ୍ତାଧାରା ଅଛି, ଯେମିତିକି ଆମର ବ୍ୟାନରରେ, କାନ୍ତା ଜ୍ୟୋତି ପ୍ରଡକ୍ସନର ଆମର ବ୍ୟାନରରେ ବି ଆମେ 2 ଘଣ୍ଟା 2 ଘଣ୍ଟା ଅଧେ ଫିଲ୍ମଟାକୁ କାଢ଼ିବାକୁ ଇଚ୍ଛୁକ ଅଛୁ। କିନ୍ତୁ ଏଇଠି ମେନ୍ ପାୱାର ଦରକାର ଅଛି, ଫାଇନାନ୍ସିଆଲ ଦରକାର ଅଛି, ଆଉ ସପୋର୍ଟ ବି କିଛି ଦରକାର ଅଛି। କିନ୍ତୁ ରାୟଗଡ଼ା ଭଳିଆ ଗୋଟେ ଅଦୂଷିତ ଅଞ୍ଚଳରେ ସେମିତି କିଛି କୋଅପରେଟ୍ ମିଳିବାଟା ବହୁତ କଷ୍ଟ ଥିବାରୁ ଆମେ ସର୍ଟ ଫିଲ୍ମ ମାଧ୍ୟମରେ ଟିକେ ଟିକେ ଆଗକୁ ଯାଉଛୁ। ଆମ ବ୍ୟାନର ବି କାନ୍ତା ଜ୍ୟୋତି ପ୍ରଡକ୍ସନ ଅଲରେଡ଼ି କଟକ ଫିଲ୍ମ ଚାମ୍ବରରେ ପ୍ରଡ୍ୟୁସର ହିସାବରେ ଆମର ଗୋଟେ ରେଜିଷ୍ଟ୍ରେସନ ବି ହେଇସାରିଛି। ଆଗକୁ ସେ ୱାନ୍ ମ୍ୟାନ୍ ଇଣ୍ଡିଆନ୍ ୱାନ୍ ମ୍ୟାନ୍ ଆର୍ମିଟାକୁ ସେମିତି ଯୋଉ ଫିଲ୍ମ ଯଦି ଆମେ ଇଚ୍ଛା କରୁଛୁ କରିବା ପାଇଁ, ଆଗକୁ 2 ଘଣ୍ଟା କିମ୍ବା 2 ଘଣ୍ଟା ଅଧ ଫିଲ୍ମଟା, ଯୋଉଟାକି ରେଗୁଲାର ଫିଲ୍ମ ଯୋଉଟା ହଲରେ ଚାଲିଛି, ସେଇଟାକୁ ଆଗକୁ ଆମର ଇଚ୍ଛା କରୁଛୁ କରିବା ପାଇଁ।
ଆଜ୍ଞା, କାନ୍ତାରାଓ ସାର୍।
ସାର୍।
ଆପଣ ଟୋଟାଲ ଦେଖିଲା ବେଳକୁ ଆପଣଙ୍କ ସବୁ କିଛି, ଆପଣ ପ୍ରଡ୍ୟୁସର, ଆପଣ ଗୋଟେ ଆକ୍ଟ୍ରେସ୍ ମଧ୍ୟ, ଆଉ ଯୋଉଟା କି ମୁଖ୍ୟ ଭୂମିକା ଗୋଟେ ମେଜର ରୋଲଟା, ଯୋଉଟା କି ଆପଣ ମାନେ କହନ୍ତିନି କି ଅଲ୍ ଇନ୍ ଅଲ୍। ହଁ, ତାପରେ ଆପଣଙ୍କର ଫିଗର ମଧ୍ୟ ସେମିତି ଅଛି। ଗୋଟେ ମେଜର ଫିଗରଟା ବି ରଖିଛନ୍ତି, ମିଲିଟାରୀ ଫିଗରଟା। ତେବେ ଆପଣ ଭିତରେ ତ ଦେଶାତ୍ମକ ବିଷୟଟା ତ ଅଛି। ତ ସେଇଟା ଆପଣ ଆଗାମୀ ଦିନରେ ଆଉ କ'ଣ ଆପଣଙ୍କର ରହୁଛି କାନ୍ତା ଜ୍ୟୋତି ପ୍ରଡକ୍ସନ ତରଫରୁ କରିବା ପାଇଁ?
ମୋର ଯୋଉ ମେଜର ରୋଲଟା ଆପଣ ପଚାରିଲେ, ମୁଁ ଯେତେବେଳେ କଲେଜ ପଢୁଥିଲି, ମୋର ଗୋଟେ ଏମ୍ ଥିଲା ଯେ ଆମର ଯେତେ ରିଲେଟିଭ ଯାକ ଅଛନ୍ତି ଆର୍ମିରେ ଚାକିରି କରୁଛନ୍ତି, ମୁଁ ବି ଚେଷ୍ଟା କରୁଥିଲି ଆର୍ମିରେ ଯିବି ବୋଲି। କିନ୍ତୁ ଦୁଃଖର କଥା କି ଦୁର୍ଭାଗ୍ୟର କଥା କି ସେଇଟା ହେଇପାରିଲାନି। କିନ୍ତୁ ମୋର ଏମ୍ ଥିଲା ସେ ଚାକିରି କରିକି କିଛି ସମାଜ ସେବା କରିବା, ମଝିରେ ରିଟାୟାରମେଣ୍ଟ ନେଇଯାଇକିରି ସମାଜରେ କିଛି ଉନ୍ନତମୂଳକ କାମ କରିବା, ଦେଶ ପାଇଁ କିଛି କାମ କରିବା ବୋଲି ମୋର ଉଦ୍ଦେଶ୍ୟ ଥିଲା। କିନ୍ତୁ ସେଇଟା ନ ପାଇକି ମୁଁ ମାଷ୍ଟର ଚାକିରି ପାଇଲି। ସେ ମାଷ୍ଟର ଚାକିରି ବି କଣ୍ଟିନ୍ୟୁ କରି ସମାଜରେ ଯାହା ଯାହା ମୋର ତ ସବୁ କ୍ଷେତ୍ରରେ ସମସ୍ତେ ରାୟଗଡ଼ାବାସୀ ହଉ, ଓଡ଼ିଶାବାସୀ, ଇଣ୍ଡିଆବାସୀ କିଛି ଜାଣିଛନ୍ତି। ଇଣ୍ଡିଆରେ ବି ମୋର କିଛି ସଂଗଠନ ଚାଲିଛି, ସବୁ ଷ୍ଟେଟ୍ରେ ବି ମୋର କିଛି ନା କିଛି ମୋର ଅର୍ଗାନାଇଜେସନ୍ ବି ସେବାଶ୍ରମ ମାଧ୍ୟମରୁ ପରିଚିତ ଅଛନ୍ତି। ସେଇ ସମ୍ପର୍କରେ ମୁଁ ଏଇଟା ମୋ ସୁଯୋଗ ପାଇବାରୁ, ବୁଝିଲେ ନା, ଏଇ ଜିନିଷଟାକୁ ଆମେ ଏଇ ମାଧ୍ୟମରେ ବି ମେଜରଟାକୁ ଏଡ଼େ ବଡ଼ ପୋଷ୍ଟ ଯୋଉଟାକି ଦେଶ ଗର୍ବିତ କରିବ ଯୋଉ ପୋଷ୍ଟ ନିଶ୍ଚୟ ସହିତ ସେଇଟାକୁ ଗୋଟେ ପୋଷ୍ଟିଂ ଅଛି। ମୋର ଆକ୍ଟିଂ ବି ଅଭିଜ୍ଞତା ନଥିଲେ ବି ମୋର ଇଣ୍ଟରେଷ୍ଟେଡ ବେଶୀ, ଯୋଉଟାକି ଗୋଟେ ମେସେଜ ଦେବା ସମାଜ ପାଇଁ, ଯେକୌଣସି ଏଇଟା ପାଇଁ ମୋତେ ଗୋଟେ 10 ମିନିଟ୍ ଆଗରେ କହିଦେଲେ ମୁଁ ପ୍ରିପେୟାର ହେଇଯିବି। ପ୍ରିପେୟାର ହେଇକିରି ତାକୁ ମୁଁ ସପୋର୍ଟ କରିବା ପାଇଁ କହିବି। ଯେକୌଣସି ଆଉ କୌଣସି ଜିନିଷ ହବ ନାହିଁ ବୋଲି ମୁଁ ଅବିଶ୍ୱାସ କରେ। ଯେକୌଣସି ଜିନିଷ ହେଇପାରିବ, ଆମେ ଚେଷ୍ଟା କଲେ ହେଇପାରିବ। ସେ ଅନୁସାରେ ମୁଁ ସେ ମେଜର ରୋଲଟାକୁ ମୁଁ ତାଙ୍କୁ ସହଯୋଗ କଲି। ଠିକ ଅଛି, ଅନ୍ୟମାନଙ୍କ ଅପେକ୍ଷା ମୋତେ କହୁଛନ୍ତି ତ ମୁଁ ଆଗେ ଆସିଛି, ମୁଁ ତାଙ୍କୁ ସପୋର୍ଟ କରିଥିଲି।
ଜୁଲିଆ, ଆମେ ଆପଣଙ୍କଠୁ ଜାଣିବା, ଏଇଟା ତ ଗୋଟେ ପିକ୍ଚରରେ ଆପଣ ଆକ୍ଟିଂ କରିଛନ୍ତି, ଗୋଟେ ଆର୍ମି ପିକ୍ଚରରେ। ଆପଣଙ୍କୁ ଯଦି ଅଫର ଆସେ ସେମିତି ଦେଶ ପାଇଁ ଆର୍ମିରେ ଜଏନ୍ କରିବା କିମ୍ବା ପୋଲିସରେ ଜଏନ୍ କରିବା ଦେଶ ସେବା ପାଇଁ, ତେବେ ତାକୁ କେମିତି ଆପଣ ନେବେ?
ଏଇଟା ତ ମୋର ସୌଭାଗ୍ୟ।
ଏମିତି ଚାନ୍ସ ମିଳିଲେ ମୁଁ ବିଲକୁଲ ପଛ ଘୁଞ୍ଚା ଦେବିନି। ମୁଁ ଆଗ ପଳେଇଯିବି କି ଏମିତିଆ ଚାନ୍ସ ମିଳୁଛି, ମୁଁ କେବେ ବି ମନା କରିବିନି।
ଦେଶ ପାଇଁ ଦରକାର ପଡ଼େ।
ରିଅଲ ଲାଇଫରେ ତ ଆମେ ଆକ୍ଟିଂ କରିଦେଉ, ବଟ୍ ରିଅଲ ଲାଇଫରେ ଏଇଟା କରିବା ବହୁତ କଷ୍ଟ। ଆଉ ମୁଁ ଏମିତି ଗୋଟେ କଷ୍ଟ କରିବା ପାଇଁ ରାଜି ଅଛି ପୁରା।
ନାଇଁ, ଦରକାର ପଡ଼େ ସେ ଶହୀଦ ହେବାକୁ ମଧ୍ୟ ପଡ଼େ।
ନିଶ୍ଚୟ ଭାବରେ।
ତେବେ
ମତେ ବହୁତ ଭଲ ଲାଗେ ଏମିତି କାମ ଗୁଡ଼ା କରିବା ପାଇଁ, ଯେମିତିକି ଆଭେଞ୍ଜର୍ସ ଯୋଉ ମୋତେ ଛୋଟବେଳୁ ହିଁ ଇଚ୍ଛା ଥିଲା। ତାପରେ ମୋ ହାଇଟ୍, ପର୍ସନାଲିଟି ଦେଖିକି ସମସ୍ତେ କୁହନ୍ତି କି ତୁ ପୋଲିସରେ ଗଲେ ଭଲ ହବ। ଯେହେତୁ କି ମୋର କଳା ପ୍ରତି ବହୁତ ଆଗ୍ରହ, ମୁଁ ଏଇ ଲାଇନରେ ପଳେଇ ଆସିଛି। ଯଦି ଏମିତି କିଛି ହୁଏ ତ ମୁଁ ନିଶ୍ଚୟ ଭାବରେ ଯିବି।
ଧନୁଷ, ଆପଣଙ୍କୁ ଆମେ ଜାଣିବା ଗୋଟେ ବିଷୟ, ଆପଣଙ୍କର ଫେଭରେଟ୍ ଷ୍ଟାର ମାନେ କିଏ, ମାନେ କାହାକୁ ଆପଣ ବେଶୀ ଫଲୋ କରନ୍ତି? ଥିବ ଗୋଟେ ଜଣଙ୍କର ଲାଇଫରେ, ଯେହେତୁ ଏଇଟା ଗୋଟେ ଆର୍ଟ ଉପରେ ରହୁଛି, ଯେମିତି ମୋର ବି ଗୋଟେ ରହେ, ମୁଁ ବି ମୋତେ ଗୋଟେ ଆକ୍ଟ୍ରେସକୁ ମୁଁ ପସନ୍ଦ କରେ। ଆପଣ ବି ସେମିତି କିଏ ଥିବେ?
ଅଛନ୍ତି ସାର୍, ତେଲୁଗୁରେ ଅଛନ୍ତି, ଓଡ଼ିଆରେ, ହିନ୍ଦୀ ଫିଲ୍ଡରେ ସମସ୍ତେ ଭଲ ଆକ୍ଟିଂ କରୁଛନ୍ତି, ବିଗ ବିଗ ଷ୍ଟାର ଯାକ ଅଛନ୍ତି। ମାତ୍ର ଏଇଟା ଆର୍ମି ବିଷୟରେ, ପୋଲିସ ବିଷୟରେ ବୋଲେ ତେଲୁଗୁ ହିରୋ ହେଉଛି ସୂର୍ୟା।
ସୂର୍ୟା, ରାଇଟ୍।
ପାୱାରଫୁଲ ସାର୍, କ୍ୟାରେକ୍ଟର ସେ କରିଦେବ। ତାର ଅନୁସାରେ କ'ଣ ବୋଲେ ଆହୁରି ଏବେ ଅଛି ଆର୍ମି ଅନୁସାରେ ପିକ୍ଚର ଯାକ ଅଛି, ସେଇଟା ଦେଖିଲେ ପସନ୍ଦ ଏକା। ତେଲୁଗୁ ହିରୋ, ହିନ୍ଦୀ ହିରୋ ଅଛନ୍ତି।
ଆକ୍ଟ୍ରେସ୍ ମାନଙ୍କୁ କାହାକୁ ଆପଣ ବହୁତ ପସନ୍ଦ?
Actress heroine.
Heroine.
Heroine ସମସ୍ତେ ବୋଲେ ସାର୍, ସେମାନେ ବିଗ ଷ୍ଟାର।
ତଥାପି ଆପଣଙ୍କର
ବଡ଼ ଲୋକ। ଆମେ short film local stars acting କରୁଛୁ। ସେମାନେ ଆମେ ଗୋଟେ ଗୋଟେ ଫ୍ୟାମିଲି ପରେ ଅଛୁ। ସମସ୍ତେ ଭଲ।
ଆପଣ ଯେହେତୁ ରାୟଗଡ଼ାରେ ବିଲଙ୍ଗ କରୁଛନ୍ତି, ଏଇଟା ଆମର ବାଇଲିଙ୍ଗୁଆଲ, ମାନେ ଆମେ ଦୁଇ ଭାଷୀ ରହୁଛୁ ନାଇଁ କି? ଆପଣ ଓଡ଼ିଆ ଫିଲ୍ମ ଷ୍ଟାର ମାନଙ୍କ ଉପରେ କିଛି ଧାରଣା ଅଛି?
ଓଡ଼ିଆ ବୋଲେ ଏବେ ଅନୁଭବ ହେଉଛି ଓଡ଼ିଆ। ଅନୁଭବ ହିରୋ ଗୋଟେ ହୋଟେଲକୁ ଆସିଥିଲା, ସେ ଆର୍ମି ସହିତ ମୁଁ ହିରୋ ସହିତ ମୁଁ ମିଶିଥିଲି। ଟିକେ ତେଲୁଗୁର କଥା ହେଲେ ଟିକେ ଟିକେ కొంచెం కొంచెం తెలుసు ବୋଲେ ସେ କହିଲା ସେ।
ଆଚ୍ଛା ଆଚ୍ଛା
ମାତ୍ର ମୁଁ ପୁରା ମୁଁ କ୍ଲିୟର ଓଡ଼ିଆ ମୁଁ କହିପାରୁନି। ମୁଁ ପିଓର ତେଲୁଗୁ ଲୋକ। నా పేరు ధనుసు, నేను నాకు తెలుగు, నేను తెలుగు మనిషి. అది అలాగనమాట.
ନାଇଁ, କଳାରେ ଗୋଟେ ବିଷୟ ଅଛି, ଏଠି ଭାଷା ଜାତି କିଛି ନଥାଏ।
ନାଇଁ।
ଗୋଟେ କଳାରେ ସେଇ ଜିନିଷ ଗୋଟେ ରହେ ଯେ ମାନେ ସେଇଟା ସବୁଠୁ ବଡ଼ ବିଷୟଟା। ସେଦିନ ଯୋଉଟା ଆମେ ଦେଖୁଥିଲୁ। ତ ଜୁଲି, ଆପଣଙ୍କଠୁ ଆମେ ଜାଣିବା ଯେ କିଏ ଆପଣଙ୍କ ଆଦର୍ଶ ଫିଲ୍ମ ଇଣ୍ଡଷ୍ଟ୍ରିରେ, ହିରୋ ଭିତରେ, ହିରୋଇନ ମାନଙ୍କ ଭିତରେ ଯୋଉ ଷ୍ଟାର୍ସ ମାନେ ଅଛନ୍ତି, କାହାକୁ ତ ନିଶ୍ଚୟ ଅନୁପ୍ରାଣିତ ହଉଥିବେ?
ମୁଁ ଆଜିକା ଜେନେରେସନର ଝିଅ ହେଇକି ବି ମୁଁ ଓଲ୍ଡ ଜେନେରେସନକୁ ବହୁତ ଫଲୋ କରେ। ମୋତେ ବହୁତ ଭଲ ଲାଗନ୍ତି ମଧୁବାଲା। ତାପରେ ହେଉଛି ହିରୋମାନଙ୍କ ଭିତରେ ମୋତେ ମନୋଜ କୁମାର ବହୁତ ଭଲ ଲାଗନ୍ତି ବଲିଉଡ଼ରେ। ତାପରେ ରାଜେଶ ଖାନ୍ନା। ଆଉ ଓଡ଼ିଆରେ ମୋତେ ଭଲ ଲାଗନ୍ତି ମହେଶ ମ୍ୟାମ୍। ମୁଁ ବହୁତ ଭଲ ଲାଗେ ମୋତେ ଓଲ୍ଡ ଫିଲ୍ମ ଦେଖିବା ପାଇଁ, ଓଲ୍ଡ ସଙ୍ଗ ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। କାହିଁକି ନା ଓଲ୍ଡରେ ଯେଉଁ ଜିନିଷ ଅଛି, ମୁଁ ଭାବୁଛି ଆଜି ମାନେ କି ଏଇ ଜେନେରେସନର ପିଲାମାନେ ଯଦି ତାକୁ ଶୁଣିବେ, ସେଇ ଯେଉଁ ଲିରିକ୍ସ, ସେଇ ଯେଉଁ ଗୀତ, ସେଇ କାଳରେ ଯେଉଁଟା ଥିଲା, ସେଟା ବହୁତ ମାନେ ମୋ ହୃଦୟକୁ ଛୁଏଁ। ସେଥିପାଇଁ ମୁଁ ବେଶୀ ଭଲ ପାଏ ପୁରୁଣା ସଙ୍ଗ, ପୁରୁଣା ଫିଲ୍ମ ଦେଖିବା ପାଇଁ। ମୁଁ ନିଜେ ନିଜେ ୟୁଟ୍ୟୁବରେ ସର୍ଚ୍ଚ ମାରିକି ବି ଦେଖେ। ତ ମୁଁ ଏମାନଙ୍କୁ ବହୁତ ପସନ୍ଦ କରେ।
ଭେରି ଗୁଡ୍ ସାର୍, ଆପଣଙ୍କର ଦର୍ଶକମାନଙ୍କୁ ଗୋଟେ ବିଷୟ ଦିଅନ୍ତୁ, ଗୋଟେ ମେସେଜ ଦିଅନ୍ତୁ ଯେ ଆଗାମୀ ଦିନରେ ଆପଣଙ୍କର କ'ଣ ସବୁ ପ୍ରୋଜେକ୍ଟ ଅଛି କାନ୍ତା ଜ୍ୟୋତି ପ୍ରଡକ୍ସନ ତରଫରୁ?
ସାର୍, କୁହନ୍ତୁ। କାନ୍ତା ଜ୍ୟୋତି ପ୍ରଡକ୍ସନର ଆମର ଆଶା କରୁଛୁ ଯେ ଫିଲ୍ମ ତ ବଡ଼ ଫିଲ୍ମ କାଢ଼ିବା ପାଇଁ ଆମର ଗୋଟେ ଆଶା ଅଛି। କିନ୍ତୁ ମୁଁ ଅନ୍ୟାନ୍ୟ ରାସ୍ତାରେ ଟିକେ ଏଙ୍ଗେଜ ହେଇଗଲି, ଯେଉଁଟାକି ନ୍ୟୁଜ୍ ଚ୍ୟାନେଲ୍, ନିୟମଗିରି ନ୍ୟୁଜ୍ ଚ୍ୟାନେଲ୍, ନବଭାରତ ନିର୍ମାଣ ସେବା ପାର୍ଟି, ଯେଉଁଟାକି ନ୍ୟାସନାଲ୍ ପାର୍ଟି, ଏଇ ଧନ୍ଦାରେ ଆମେ ଟିକେ ପଶିକି ଫାଇନାନ୍ସିଆଲରେ ଟିକେ ପଛରେ ପଡ଼ିଯାଇଛୁ। ଆଗକୁ ଆମେ ଆଶା କରୁଛୁ, ରାୟଗଡ଼ା ଗୋଟେ କଳା ସଂସ୍କୃତି ଜିଲ୍ଲାଟା, ଏଇ ଜିଲ୍ଲାରେ ସବୁ ପ୍ରକାର ସମ୍ପତ୍ତି ଅଛି, ଯେଉଁଟାକି ଭାରତ ଦେଶରେ କଟକ ଭୁବନେଶ୍ୱର ଆରମ୍ଭ କରି ଆନ୍ଧ୍ରା, ହାଇଦ୍ରାବାଦ, ବିଜୟୱାଡ଼ା ଆରମ୍ଭ କରି ଅନ୍ୟାନ୍ୟ ଷ୍ଟେଟ୍ ଲୋକ ବି ଏଇଠି ଆସିକି ଏନ୍ଜୟ କରିକି ଯାଉଛନ୍ତି। ସେତିକି ସମ୍ପତ୍ତି ଏଇଠି ଅଛି, ଯେଉଁଟାକି କଳା ପ୍ରତି ଆଉ ଯେକୌଣସି ଜିନିଷ ନେଲେ ବି ରାୟଗଡ଼ାରେ ସବୁ ଜିନିଷ ପାଇପାରିବେ। ସେ ରାୟଗଡ଼ାକୁ ଉଦ୍ଦେଶ୍ୟ ନେଇକିରି ଆମେ ଆଗକୁ କେମିତି ଫିଲ୍ମଟା ବଢ଼େଇବା, ଆମ ରାୟଗଡ଼ାର କଳାକାରମାନେ ଯେତିକି ଅଛନ୍ତି, ଯେଉଁ ଡାନ୍ସ ମାଧ୍ୟମରେ କେତେ ଜଣ ଅଛନ୍ତି, ସିଙ୍ଗର ବି ଅଛନ୍ତି, ଭୁବନେଶ୍ୱର ଯାଇ କାମ କରୁଛନ୍ତି, ହାଇଦ୍ରାବାଦରେ କାମ କରୁଛନ୍ତି, ସେମାନଙ୍କୁ ଆସ୍ତେ ଆସ୍ତେ ଆମକୁ ସମ୍ପର୍କ ବି ଆସୁଛନ୍ତି। ଆନ୍ଧ୍ରାରୁ ବି କିଛି ଲୋକ ଆସୁଛନ୍ତି, ଓଡ଼ିଶାରୁ କିଛି ଜଣ ବି ବାହାରକୁ ଯାଇକି ଆସିକି ମିଶୁଛନ୍ତି। ବମ୍ବେରେ ବି ଆମର ଗୋଟେ ଝିଅ ଥିଲା, ମୋତେ ସେ ଫିଲ୍ମ ପାଇଁ "ସାର୍, ଆପଣ କିଛି ସେୟାର କରନ୍ତୁ, ମୁଁ ଗୋଟେ ଭଲ ଫିଲ୍ମଟା କରୁଛି", ମୋତେ କହୁଥିଲେ। କିନ୍ତୁ ମୁଁ ଫାଇନାନ୍ସିଆଲ ଟାଇଟ୍ରେ ତାଙ୍କୁ ମୁଁ ମନା କରିଦେଇଥିଲି। ଆଗକୁ ଏଇ ରାୟଗଡ଼ା କଳା ପ୍ରତି ଯେଉଁମାନେ ଆଶା କରିକି ଡାନ୍ସ ହଉ ଆଉ ଗୀତ ହଉ ଆଉ କ'ଣ ଫାଇଟର୍ସ ହଉ, ଏ ଯେତେ ଲୋକ ଅଛନ୍ତି, ଏଇ କଳାମାନଙ୍କୁ ନେଇକରି ଗୋଟେ ଫିଲ୍ମ ଆଗକୁ କରିବା। ତାପରେ ସେମାନେ, ମୁଁ କହିବାର ଉଦ୍ଦେଶ୍ୟ, ଏ ଇଣ୍ଡିଆନ୍ ଆର୍ମି ଟାଇପ୍ର ଜଣ ଜଣଙ୍କର ଯେଉଁ କଳା ହଉ, ଯେଉଁ ଜିନିଷ ହେଉଛି, ସେମାନଙ୍କ ଏଇଟା ଗୋଟେ ଇଣ୍ଡିଆନ୍ ଆର୍ମି, ଏଇଟା ଗୋଟେ ଇଣ୍ଡିଆନ୍ ଆର୍ମି। ସେମାନେ ନିଜେ ତାଙ୍କର ପ୍ରତିଭାଟାକୁ ଆଗକୁ ଆଣିବେ, ସେଇଟାକୁ ଆମେ ସହଯୋଗ କରିବା। ସେମାନେ ବି ଆମ ସାଙ୍ଗରେ ମିଳାମିଶା କଲେ ଆଗକୁ କିଛି ଫିଲ୍ମ କରିବା ବୋଲି ଆମର ଅଛି। କିନ୍ତୁ ସମୟ ବି ଧରିପାରେ କି ଆଗେ ବି ହେଇପାରେ, ସେଇଟା ଆମେ ଆଶ ଉପରେ ନିର୍ଭର କରିକି ଚାଲୁଛୁ।
ଆଚ୍ଛା ଜୁଲି, ଶେଷରେ ଗୋଟେ ବିଷୟ ଆମେ ଜାଣିବା ଯେ ଆଗାମୀ ଦିନରେ କାନ୍ତା ଜ୍ୟୋତି ପ୍ରଡକ୍ସନ୍ ତରଫରୁ ଆମ ଯେହେତୁ ଆମର ଟ୍ରାଇବାଲ୍ସ ବେଲ୍ଟ ଏଇଟା ବେସିକାଲି, ଆଉ ପ୍ରଡ୍ୟୁସରଙ୍କର ଇଚ୍ଛା ବି ଅଛି ଏ ଯେ ଡଙ୍ଗରିଆମାନଙ୍କ ଉପରେ ଗୋଟେ ପ୍ରୋଜେକ୍ଟ କରିବା ପାଇଁ, ଯଦି ସେ ଅଫର୍ ଯଦି ଆସେ ତେବେ ତାକୁ କେମିତି ଗ୍ରହଣ କରିବେ?
ମୁଁ ବହୁତ ଖୁସି ହେବି। ଏମିତି ଗୋଟେ ଇଏରେ କାମ କରିକି ମୋତେ ନିଶ୍ଚୟ ଭାବରେ ଖୁସି ଲାଗିବ। ଆଉ ଯେହେତୁ କି ଆମେ ରାୟଗଡ଼ାରେ ରହୁଛୁ, ଆମର ଏପଟେ ସବୁ ଯେଉଁ ଗାଁର ଲୋକ, Tribals area, ତ ମୋତେ ଭଲ ଲାଗେ।
Tribals.
ଯେମିତିକି ଆମର ଏପଟେ ପର୍ବ ହୁଏ ଚୈତି ପର୍ବ, ଭଲ ଲାଗେ ଟ୍ରାଇବାଲ୍ ଗେଟଅପ୍ରେ ରେଡ଼ି ହେବା ପାଇଁ। ତା ଉପରେ କିଛି ଗୋଟେ ଫିଲ୍ମ ହେଲେ ବହୁତ ଭଲ ଲାଗେ ଦେଖିବା ପାଇଁ ବି। ମୁଁ ଦେଖେ ଆମ ରାୟଗଡ଼ାରେ ଯେତିକି ବି ସମସ୍ତେ କରନ୍ତି ଟ୍ରାଇବାଲ୍ ଫିଲ୍ମ ହଉ, ସଙ୍ଗ ହଉ, ମୁଁ ସବୁ ଦେଖେ। ଆଉ ମୁଁ ନିଜେ ବି ତା ଉପରେ କରିବା ପାଇଁ ବହୁତ ଭଲ ପାଏ। ମୁଁ କରିଛି ବି ଏମିତି ବହୁତ ସାରା ଭିଡ଼ିଓ, ଯେମିତିକି ଚୈତି ଭିଡ଼ିଓ। ଆଗକୁ ବି ମୁଁ ବହୁତ ଖୁସି ହେବି ୟା ଉପରେ ଯଦି କିଛି ଗୋଟେ କରିବା ପାଇଁ ମିଳିବ ସୁଯୋଗ।
ଧନ୍ୟବାଦ। ଧନୁଷ, ଆପଣଙ୍କର ଶେଷ ଇଚ୍ଛା ଯେ କମିଂ ଫ୍ୟୁଚର କ'ଣ ଅଛି?
କମିଂ ପ୍ରେଜେଣ୍ଟ ଏବେ ଏଟା କ୍ଲିୟର ହେଲା ସାର୍, ଆଉ ସ୍କ୍ରିପ୍ଟ ରେଡ଼ି ହେଉଛି, ଆଉ କଲେ next love story sir.
Love story.
Love story. ଆଗରୁ ପ୍ରେମ ଲଭ୍ ଷ୍ଟୋରି ଫିଲ୍ମ ଆମର ଆସିଥିଲା, ତାପରେ ଆକ୍ସନ ମୁଭି ଆସିଲା।
ମାନେ ବେସିକାଲି ଆପଣ ଟିକେ ରୋମାଣ୍ଟିକ ଉପରେ ବେଶୀ ଫୋକସ୍ କରୁଛନ୍ତି, ଲଭ୍ ଷ୍ଟୋରି କହିଲେ କି?
ସେମିତି ନାହିଁ ସାର୍।
ନାଇଁ, ଏଇଟା ବହୁତ ଭଲ ବିଷୟ।
ସେ ଭିଡ଼ିଓ ଦେଖିକି ଆପଣ ସେଟା ଚିନ୍ତା କରିବେ, ଅନୟନ ଆର୍ମିରେ ସେଟା ଆମ ଦୁଇ ଜଣ ୱାଇଫ ଆଣ୍ଡ ହଜବେଣ୍ଡ କ୍ୟାରେକ୍ଟର।
ଆଚ୍ଛା ଆଚ୍ଛା
ସେ ଅନୁସାରେ ଟିକେ ସେଟା ଗୋଟେ ମୁଁ ବେଶୀ ଦିନ ପରେ ଆମେ ଦେଖା ଦେଖିଲୁ, ସେଥିପାଇଁ ଗୋଟେ ହିସାବରେ ଜଷ୍ଟ ଲଭ୍।
ନାଇଁ, ମୋର ବି ସପୋର୍ଟ ରହିବ, ଯେହେତୁ ମୋର ବି ଲାଇଫ ଇଏରେ ଆମେ ବି ଗୋଟେ ଚିତ୍ରକଳା ଉପରେ ଆସିଛୁ, ଆଉ ମୁଁ ବି ଗୋଟେ ରୋମାଣ୍ଟିକ ପର୍ସନ ବି। ଆଉ ମୁଁ ବି ଚାହିଁବି ଯେ କାହିଁକି ନା ଗତ ଦିନରେ, ଗତ ବର୍ଷ ସାରା କରୋନାରେ ଲୋକମାନେ ବହୁତ ହନ୍ତସନ୍ତ ହେଇକି ବହୁତ ସେମାନେ ମେଣ୍ଟାଲି ସେମାନେ ଡିପ୍ରେସ୍ ଆଉ ହତାଶ, ବହୁତ ଲୋକର ଘର ଦୁଃଖରେ ଗଲା, ସବୁ ସମସ୍ତେ ଜାଣିଛନ୍ତି। ତେବେ ମୁଁ କହିବା କଥା ଏଇଟା ଯେ ଲଭ୍ ଷ୍ଟୋରି କରି ସମସ୍ତଙ୍କର ଗୋଟେ ମନଟା ଟିକେ ଆଉ ବହୁତ ଖୁସି ହୁଅନ୍ତି ଲଭ୍ ଷ୍ଟୋରିର ବିଷୟ ନେଇକରି, ନାଇଁ କି? ଏବେ ଯୋଉ ଜେନେରେସନ ଚାଲିଛି, ବେସିକାଲି ମୁଭିଜ ଗୁଡାକ ହଉ, ସର୍ଟ ଫିଲ୍ମ ହଉ, ଲଭ୍ର ପାର୍ଟଟା ରହିବା ଦରକାର ରହୁଛି। ତ ସେଇଟା ନିଶ୍ଚୟ କରିବା କଥା। ଏଠି ଆମେ ଏନକରେଜ କରୁଛୁ ଏଇଟା। ବୁଝିପାରିଲେ କି? ଏଇଟା ହେଲା ଏନକରେଜ କରୁଛୁ, ସେଇଟା ଚାଲୁ। ତା ସହିତ ମଧ୍ୟ ବିଶେଷ ଭାବରେ ସବୁବେଳେ ଆମେ ରିକ୍ୱେଷ୍ଟ କରିବୁ ଯେ ଦେଶ ଉପରେ, ସମାଜ ଉପରେ ଯୋଉ ପ୍ରକାର ଆମର କଲଚର ସବୁ ଲୋପ ପାଇଯାଉଛି, ତାପରେ ମଧ୍ୟ ମୋ ରିକ୍ୱେଷ୍ଟ ରହିବ, ଯେତେବେଳେ ବି ସେଗୁଡ଼ାକୁ ବି ମଧ୍ୟ ପାର୍ଟ ରଖାଯାଉ, କଲଚର କେମିତି।
ମେସେଜ କମ୍ପଲସରି ଆମର ମୁଭିରେ ଆମେ ସୁଟିଂ କରିକି ରିଲିଜ କରୁଛୁ ବୋଲେ ଲଭ୍ ଷ୍ଟୋରି କହୁଛି, ଆକ୍ସନ ମୁଭି, ସବୁ ମେସେଜ ଅନୁସାରେ ଆମର ଫିଲ୍ମ ଚାଲିବ।
ଜୁଲି, ଶେଷରେ ଦର୍ଶକମାନଙ୍କୁ ଆପଣ କ'ଣ କହିବେ ଆପଣଙ୍କ ସର୍ଟ ଫିଲ୍ମ ନେଇକରି?
ଆଜ୍ଞା, ଆମେ ଯେଉଁ ୱାନ୍ ମ୍ୟାନ୍ ଆର୍ମି ଯେଉଁ ସର୍ଟ ଫିଲ୍ମଟା କରିଥିଲୁ, ତା ସଙ୍ଗଟା ରିଲିଜ୍ ହେଇସାରିଲାଣି। ଆପଣମାନେ ଟିବି କ୍ରିଏସନ୍ ଚ୍ୟାନେଲ୍ ଯେଉଁ ଅଛି, ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେଖିପାରିବେ। ଗୀତଟା ବହୁତ ବଢ଼ିଆ ହେଇଛି।
ଗୀତ ଏତେ ସୁନ୍ଦର ହେଇଛି ଯେ ଆପଣମାନେ ଶୁଣିଲେ ଆପଣମାନଙ୍କୁ ଇଚ୍ଛା ହେବ ଝୁମିବା ପାଇଁ, ନାଚିବା ପାଇଁ ଗୀତ ଶୁଣିକି। ତ ମୁଁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ମିଳିବ ଆମ ଦୁଇ ଜଣଙ୍କ ଯୋଡ଼ିକୁ, ଆଉ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଦ୍ୱାରା ଆପଣମାନଙ୍କ ଭଲ ପାଇବା ଦେବେ। ସେତିକି, ଧନ୍ୟବାଦ।
ଧନୁଷ।
ସାର୍, ଏବେ ଜୁଲି କହିବାଟା ସେଟା ରାଇଟ୍। ଟିଭି କ୍ରିଏସନରେ ଆମର ଗୀତଟା ରିଲିଜ୍ ହେଲା, ଆହୁରି ସବୁ ଫିଲ୍ମ ସବୁ ହେଇଯାଇଛି, କ୍ଲାଇମେଟ୍ ଫାଇଟ୍ ସବୁ ରେଡ଼ି ରହୁଛି। ଆଉ ପୁଣି ରିଲିଜ୍ ଟାଇମ୍ରେ ସଙ୍ଗ ଆଣ୍ଡ ଫାଇଟ୍ ବି ସବୁ ସମସ୍ତେ ଦେଖିଲେ। ଏବେ ଚାଲିଛି ସେ ଗୀତଟା, ଦେଖନ୍ତୁ, ଏକ୍ସଲେଣ୍ଟ ଗୀତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।
ସାର୍, ଆପଣ କ'ଣ କହିବେ ଶେଷରେ?
ଆଉ ମୋ ପୂର୍ବରୁ ତ ଆମର ଜୁଲି ଧନୁଷ ହିରୋ ହିରୋଇନ୍ ହିସାବରେ କହିକି ଗ୍ରାହକମାନଙ୍କୁ ମେସେଜ ଦେଇଛନ୍ତି। ମୋର ସମସ୍ତ ଗ୍ରାହକମାନଙ୍କୁ ନମସ୍କାର କରୁଛି। ଆଉ ସମସ୍ତେ ସେ ଗୀତଟାକୁ ଆଗ୍ରହ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୀତ ୟୁଟ୍ୟୁବକୁ ଆମର କାନ୍ତା ଜ୍ୟୋତି ପ୍ରଡକ୍ସନ ହଉ, ସେଇ ଗୀତକୁ ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍ କରନ୍ତୁ। ଅଧିକା ସମୟ ଦେଖିଲେ ଆମେ ପୁଣି ଆଗକୁ ଆପଣମାନଙ୍କୁ ନୂଆ ନୂଆ ଧରଣର ଆଗେଇକି ଆସିକି ଦେଇପାରିବୁ ଯେ ଆମେ ଆଶା କରୁଛୁ।
ଆପଣ ସମସ୍ତଙ୍କୁ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ।
ବହୁତ ଧନ୍ୟବାଦ ସାର୍, ଆମକୁ ଏ ସୁଯୋଗ ଦେଇଥିବାରୁ।
ପ୍ରିୟ ଦର୍ଶକ ବୃନ୍ଦ, ଏହା ଥିଲା ଆମର ସ୍ଥାନୀୟ କଳାକାରମାନଙ୍କର ପ୍ରତିଭାକୁ ଆପଣମାନଙ୍କ ସମ୍ମୁଖରେ ଆଣିବା ପାଇଁ କାନ୍ତା ଜ୍ୟୋତି ପ୍ରଡକ୍ସନ ତରଫରୁ ଯାହା ସର୍ଟ ଫିଲ୍ମ ନିର୍ମିତ ହେଇଥିଲା। ଆଗାମୀ ଦିନରେ ପୁନର୍ବାର ଆମେ ଚତୁର୍ଥ ଅଧ୍ୟାୟକୁ ନେଇକି ଆସିବୁ ଅନ୍ୟ ଏକ ଅତିଥିଙ୍କ ସହିତ। ରହିଲି, ନମସ୍କାର।
ନମସ୍କାର।